ଅଭାବର ଅନ୍ଧାରରୁ ସଫଳତାର ଆଲୋକ। ପଙ୍କଚର ଦୋକାନରୁ ସିଧା ଆଇଏଏସ୍ ଅଫିସର। ବାପାଙ୍କ ମୃତ୍ୟୁ ପରେ ହାର ନ ମାନିବାର ଅଦମ୍ୟ କାହାଣୀ। ପ୍ରଥମ ପ୍ରୟାସରେ କଲେ ୟୁପିଏସ୍ସି ଟପ୍। ଜଣେ ସାଧାରଣ ଯୁବକଙ୍କ ଅସାଧାରଣ ଯାତ୍ରା। ସଫଳତା ପଛରେ କେବଳ ଭାଗ୍ୟ ନୁହଁ, ବରଂ କଠୋର ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ରହିଥାଏ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆଇଏଏସ୍ ଅଧିକାରୀ ବରୁଣ କୁମାର ବରନୱାଲ। ଯେଉଁ ବ୍ୟକ୍ତି ଜୀବନ ଜୀବିକା ପାଇଁ ଦିନେ ସାଇକେଲ ମରାମତି କରୁଥିଲେ, ଆଜି ସେ ଦେଶର ଜଣେ ପ୍ରଶାସନିକ ଅଧିକାରୀ। ବରୁଣଙ୍କ ବାପା ମହାରାଷ୍ଟ୍ରର ବୋଇସରରେ ଏକ ସାଇକେଲ ମରାମତି ଦୋକାନ ଚଳାଉଥିଲେ। ପରିବାର ଗୁଜୁରାଣ ମେଣ୍ଟାଇବା ସହ ପିଲାଙ୍କ ପାଠପଢ଼ା ମଧ୍ୟ ଚଳାଉଥିଲେ। କିନ୍ତୁ ବରୁଣ ଦଶମ ଶ୍ରେଣୀ ପରୀକ୍ଷା ଦେବାର ମାତ୍ର 4 ଦିନ ପରେ ବାପାଙ୍କ ଦେହାନ୍ତ ହୋଇଗଲା। ପରିବାର ଉପରେ ଦାରିଦ୍ର୍ୟର ପାହାଡ଼ ଭାଙ୍ଗି ପଡ଼ିଲା। ଏପରିକି ସ୍କୁଲ ଫିସ୍ ଦେବା ପାଇଁ ମଧ୍ୟ ତାଙ୍କ ପାଖରେ ଟଙ୍କା ନଥିଲା। ଘରର ଆର୍ଥିକ ଅବସ୍ଥା ଦେଖି ବରୁଣ ପାଠପଢ଼ା ଛାଡ଼ି ସାଇକେଲ ଦୋକାନ ସମ୍ଭାଳିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ପରିବାରର ବାରଣ ଓ ପାଠପଢ଼ାର ଆଗ୍ରହ ଯୋଗୁଁ ସେ ଅଧ୍ୟୟନ ଜାରି ରଖିଲେ। ଦିନରେ ସ୍କୁଲ ଯିବା, ଟ୍ୟୁସନ ପଢ଼ାଇବା ଓ ସନ୍ଧ୍ୟାରେ ସାଇକେଲ ଦୋକାନରେ କାମ କରିବା, ଏହିପରି ଭାବେ ସେ ନିଜ ପାଠପଢ଼ା ଖର୍ଚ୍ଚ ଯୋଗାଡ଼ କରୁଥିଲେ। ଇଞ୍ଜିନିୟରିଂ କଲେଜରେ ନାମଲେଖା ସମୟରେ ଅର୍ଥାଭାବ ଦେଖାଦେଲା। କିନ୍ତୁ ତାଙ୍କ ବାପାଙ୍କ ଚିକିତ୍ସା କରିଥିବା ଡାକ୍ତର ତାଙ୍କୁ ଆର୍ଥିକ ସହାୟତା କରିଥିଲେ। ପରେ କଲେଜର ଶିକ୍ଷକ ଓ ସାଙ୍ଗମାନେ ମିଶି ତାଙ୍କର ଫିସ୍ ଓ ପୁସ୍ତକ ପାଇଁ ସାହାଯ୍ୟ କରିଥିଲେ। ଇଞ୍ଜିନିୟରିଂ ପରେ ବରୁଣ ଚାକିରି ଆରମ୍ଭ କଲେ। କିନ୍ତୁ ସିଭିଲ ସର୍ଭିସ ପାଇଁ ତାଙ୍କ ମନରେ ଥିଲା ସ୍ୱପ୍ନ। ସେ କୋଚିଂ ନେଲେ ଏବଂ ଅତ୍ୟନ୍ତ ନିଷ୍ଠାର ସହ ପାଠ ପଢ଼ିଲେ। ତାଙ୍କର ସଂଘର୍ଷ ଓ ମେଧା ତାଙ୍କୁ 2013 ବ୍ୟାଚ୍ରେ ୟୁପିଏସ୍ସି ପରୀକ୍ଷାରେ 32ତମ ସ୍ଥାନ ଦେଲା। ବର୍ତ୍ତମାନ ବରୁଣ କୁମାର ବରନୱାଲ ଗୁଜରାଟରେ ଆଇଏଏସ୍ ଅଧିକାରୀ ଭାବେ କାର୍ଯ୍ୟରତ ଅଛନ୍ତି। ବରୁଣଙ୍କ ଏହି କାହାଣୀ ପ୍ରମାଣିତ କରେ ଯେ ପରିସ୍ଥିତି ଯେତେ କଠିନ ହେଲେ ମଧ୍ୟ ଯଦି ମନରେ ଲକ୍ଷ୍ୟ ପୂରଣ କରିବାର ଜିଦ୍ ଥାଏ, ତେବେ ସଫଳତା ନିଶ୍ଚିତ ମିଳିଥାଏ। ରିପୋର୍ଟ, ପ୍ରତିଦିନ ଟିଭି।